କରୋନା ବଦଳାଇ ଦେଲା ଜଣେ ନୃତ୍ୟ ଗୁରୁଙ୍କ ଜୀବନ। ସବୁ କିଛି ହରାଇବା ପରେ ନିଜେ କିନ୍ତୁ ବର୍ତ୍ତିଗଲେ କରୋନା କବଳରୁ। କରୋନା ଆକ୍ରାନ୍ତ ପରେ ନିଜ ପରିବାରଠାରୁ ଦୂରେଇବା ପରେ ଏକାକୀ ହୋଇପଡ଼ିଥିଲେ, କିନ୍ତୁ ଏବେ ପିଲାଙ୍କ ଗହଣରେ ବିତୁଛି ଜୀବନ। ସେ ହେଉଛନ୍ତି ନୃତ୍ୟଗୁରୁ କାବ୍ୟା ଶ୍ରୁତି ଆଚାର୍ଯ୍ୟ। ଜୀବନ ଯୁଦ୍ଧରେ ଜିତି ଯାଇଥିଲେ ବି ଏବେ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। କରୋନା ସମୟରେ ମୃତ୍ୟୁକୁ ଖୁବ୍ ନିକଟରୁ ଦେଖିଛନ୍ତି ସେ। ନିଜ ଡ୍ୟାନ୍ସର ଏକ ଭିଡ଼ିଓ ପୋଷ୍ଟ କରି ସହାୟତା ମାଗିଥିଲେ, ଯାହା ଦେଖି ଅନେକ ଲୋକେ ତାଙ୍କୁ ସହାୟତା କରିବା ସହ ଭଲ ଚିକିତ୍ସା ମଧ୍ୟ ମିଳିଥିଲା, ଆଉ ସେ ମରଣ ମୁହଁରୁ ଫେରିଥିଲେ। ହେଲେ ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି ନୃତ୍ୟଗୁରୁ ଶ୍ରୁତି। ଏବେ ତାଙ୍କ ନିଶା ଜାରି ରଖିଛନ୍ତି।
ଆଜ୍ଞା ଦେଖନ୍ତୁ, କୋଭିଡ଼ ମୋତେ ଯେତେବେଳେ ହେଲା, ସେଇ ସମୟରେ କ'ଣ ହେଇଛି ନା, ମୁଁ ବହୁତ କଷ୍ଟ ଅନୁଭବ କରିଛି। ଦୀର୍ଘ 6-7 ଘଣ୍ଟା ମେଡ଼ିକାଲରେ ମୁଁ ଥିଲି, ଆମର 6 ନମ୍ବର ହସ୍ପିଟାଲ, ପାଖାପାଖି 8 ଘଣ୍ଟା ହେବ। ସେ ଅନ୍ଧାର ଘର ଭିତରେ ମୁଁ ଥାଏ, କେହି ବି ମୋତେ ଆସୁନଥାନ୍ତି ଦେଖା କରିବାକୁ। ବହୁତ କଷ୍ଟ ଅନୁଭବ କରୁଥାଏ। ସେଇ ସମୟରେ କ'ଣ ହେଲା, ମୁଁ ଗୋଟେ ସ୍ମଲ୍ ଭିଡ଼ିଓ କରିକି ଫେସବୁକ୍ରେ ଅପଲୋଡ଼ କରିଥିଲି, ଯାହାଫଳରେ ମୋତେ କିଛି ବନ୍ଧୁ ସହଯୋଗର ହାତ ବଢ଼ାଇଥିଲେ। ମୋତେ ସେଇ ଜାଗାରୁ ରେଫର୍ କରାଯାଇଥିଲା ସମ୍ ହସ୍ପିଟାଲକୁ। ସମ୍ ହସ୍ପିଟାଲରେ ମୁଁ 22 ଦିନ ପର୍ଯ୍ୟନ୍ତ ରହିଲି। ଯେଉଁଦିନ 9 ଦିନ ହେଲା ସମ୍ ହସ୍ପିଟାଲରେ, ସେଦିନ କ'ଣ ହେଇଛି ନା, ମୁଁ ଯେତେବେଳେ ଦେଖେ, ମୋତେ ଯେତେବେଳେ ଟିକେ ଭଲ ଲାଗିଲା, ମୁଁ ଦେଖିଲା ବେଳକୁ ମୋର ପୁରା ଚେଞ୍ଜ ହେଇଥିଲା, ରୂପରେଖଟା ଚେଞ୍ଜ ହେଇଯାଇଥିଲା। ମୋତେ ମିରରକୁ ଅନାଏ, ମୋ ମୁହଁ ଟୋଟାଲ୍ ଶରୀର ଚେଞ୍ଜ, ମୋତେ ଭାରି ଧିକ୍କାର ଲାଗିଲା ନିଜକୁ। ଆଉ ସେ ସମୟରେ ମୁଁ ବାହାରିଥିଲି ବି ମଧ୍ୟ ନିଜକୁ ଆଉ ଜୀବନ ରଖିବା ପାଇଁ ବି ମୁଁ ଚାହିଁନଥିଲି। ତାପରେ ସେଠୁ ଆସିଲା ପରେ ମୋର ଯେଉଁ କର୍ମସ୍ଥଳ, ସେ ଜାଗାକୁ ଆସିଲା ପରେ ମୋର ନିଜର 3-4 ମାସ ପର୍ଯ୍ୟନ୍ତ ପୁରା ମୁଣ୍ଡ ବିନ୍ଧା ରହିଲା। ମୋତେ କିଛି କରିବା ପାଇଁ ଭଲ ଲାଗେ। ମୁଁ ରାସ୍ତାଘାଟ ଏମିତି ପାଗଳା ଭଳିଆ ବୁଲେ, ଲୋକମାନେ ମୋତେ ଛି ଛାକରା କରନ୍ତି, ମୋ ପାଖକୁ କେହି ଆସନ୍ତିନି, କେହି ବି ଛୁଅନ୍ତିନି। ବହୁତ କଷ୍ଟ ଅନୁଭବ କରିଛି ଆଜ୍ଞା।
ଅସ୍ତରଙ୍ଗ ସମେତ ନୂଆଗଡ଼ରେ ମଧ୍ୟ ପିଲାଙ୍କୁ ନୃତ୍ୟ ଶିକ୍ଷା ଦେଉଛନ୍ତି ସେ। ସମସ୍ତ କୋହ ଯନ୍ତ୍ରଣାକୁ ଛାତିରେ ଚାପି ରଖି ସେ ଏବେ ଆଗକୁ ବଢ଼ିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଗହଣରେ ନିଜକୁ ହଜାଇ ଦେଇଛନ୍ତି ନୃତ୍ୟଗୁରୁ କାବ୍ୟଶ୍ରୁତି।
ମୁଁ ଯେତେବେଳେ ମୋତେ ମୁଁ 3 ବର୍ଷରୁ ମୁଁ ଇଂଲିଶ ମିଡ଼ିୟମରେ ପଢ଼ିଛି। ଇଂଲିଶ ମିଡ଼ିୟମରେ ପଢ଼ିବା ବିଷୟରେ ମୁଁ 3 ବର୍ଷରୁ ତିନିଟା ସ୍କୁଲ ଚେଞ୍ଜ ହେବା ଭିତରେ ଗୋଟେ school Guruji English medium school. Guruji English medium ସ୍କୁଲରେ ପ୍ରତ୍ୟେକ ପ୍ରକାର କମ୍ପ୍ୟୁଟର ଶିକ୍ଷା ହୁଏ, ସବୁ ଡ୍ୟାନ୍ସ, ଗୀତ ସବୁ ଶିକ୍ଷା ହୁଏ। ସେତେବେଳେ ଆମକୁ ସାର୍ କହିଲେ ଯେ ଡ୍ୟାନ୍ସ ଶିକ୍ଷା ହେବ, ଯାହାର ଇଣ୍ଟରେଷ୍ଟ ଥିବ ସାର୍ ଆସୁଛନ୍ତି, ଶିଖେଇବେ। ସେତିକି ସମୟ ଭିତରେ ଆମ ଡ୍ୟାନ୍ସର କାବ୍ୟଶ୍ରୁତି ଆଚାର୍ଯ୍ୟ, ସେ ସାର୍ ମୋତେ ଦେଖା ହେଇଥିଲେ କି ସାର୍ ମୋତେ ଗୀତ, ଡ୍ୟାନ୍ସ ଶିଖେଇଥିଲେ।
ସାର୍ ଆମର ଶିଖେଇଲେଣି, 7-8 ବର୍ଷ ନାଚ ଶିଖାଉଛନ୍ତି ପିଲାଙ୍କୁ, ଭଲ ବି ନାଚ ଶିଖାଉଛନ୍ତି। 8 ବର୍ଷ, ଆମ ମାନେ 8 ବର୍ଷ ହେଲାଣି ନାଚ ଶିଖାଉଛନ୍ତି। ଆଗରୁ ବି ସେ ବହୁତ ଆଡ଼େ ନାଚ ଶିଖାଉଛନ୍ତି, ଶିଖଉଥିଲେ ବି। ଆଉ ଆମ ପିଲାମାନଙ୍କୁ ବହୁତ ମାନେ ଶିଖାଉଛନ୍ତି ଆଗରୁ।
ବାସ୍ତବିକ କଳା ତାଙ୍କୁ ଶିଖାଇଛି ଜୀବନ ଜୀଇବାର କଳା। ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।